ମାମୁନି ଷଡ଼ଙ୍ଗୀ। ମୁଁ ରାତିରେ ଶୋଇଥାଏ, ରାତି 12ଟାରେ ଫୋନ୍ ଆସିଲା। ପୂର୍ବଦିନ ତାଙ୍କ ସ୍ୱାମୀ କିନ୍ତୁ ଚଢ଼ିନି ଆଙ୍କରିଂ କରିବା ପାଇଁ, ଯେହେତୁ ଆଙ୍କର ସେ କମିଟିର ଧସ୍ତାଧସ୍ତି ହେଇଛି। ତାଙ୍କ ସ୍ତ୍ରୀ ଯେତେବେଳେ ବାହାରିକି କହିଛି, ତାଙ୍କ ପାଟିତୁଣ୍ଡ ହେଇଛି। ଇଏ ଧରିକିନି ବାହାରିଛନ୍ତି, ଆମେ ଘରକୁ ପଳେଇ ଆସିବୁ। ଘରକୁ ଯେତେବେଳେ ପଳେଇ ଆସିବୁ ବାହାରିଛନ୍ତି, ସେ କମିଟି ଲୋକ ଯେହେତୁ 1500 ଟିକେଟ୍ କଟା ହେଇଛି ନା, ସିଏ ସେଠୁ କହିଛନ୍ତି ନାଇଁ, ଯାତ୍ରା କରିସାରିବ ସକାଳୁ ଯିବ। 7 ଲକ୍ଷରୁ ସେଦିନ ଲକ୍ଷେ ଟଙ୍କା ନେଇଥିଲେ, 5 ଲକ୍ଷ ଟଙ୍କା ମୁଁ ଆଡ଼ଭାନ୍ସ ଦେଇଛି। 5 ଲକ୍ଷ ଯେଉଁ ଆଡ଼ଭାନ୍ସ ଦେଇଛି, ମୁଁ ଯାତ୍ରା ପାର୍ଟି କରିବିନି। ମୁଁ ଇଣ୍ଡଷ୍ଟ୍ରି ଲୋକ ଯେଉଁମାନେ ଏଇଭଳି କରୁଛନ୍ତି, ମୁଁ 4 ଲକ୍ଷ 14 ଜାଗା ନା 15 ଜାଗା ଦେଇଛି, କ'ଣ ଜୋରିମାନା ଦେଇଛି। ତା ସ୍ୱାମୀ ଅଧିକ ସମୟ ଗପିବେ, ସେ ଝମିଲା କରିବେ ଆସିକି। ତା ଯେଉଁ 20 ଦିନ ନାଚ କଲେ, ସେ ବାବଦ ପଇସା ଫେରାଇବେ। ମୋର ଯେଉଁ 5 ଲକ୍ଷ ଆଡ଼ଭାନ୍ସ ଦେଇଥିଲି, ସେ ଆଡ଼ ହେଲା କେଉଁଥିରେ ବୁଝନ୍ତୁ? ଦରମାରେ। ତାଙ୍କୁ 7 ଲକ୍ଷ ପାଇବାରେ କହୁଛନ୍ତି ତ, ତାଙ୍କ ଦରମା ପଶିଗଲା, ଲକ୍ଷେ ଟଙ୍କା ପଶିଗଲା। ଆଉ ଯାହା ଯାହା ଥିଲା ମିଶିକି ହେଇଛି ଇଏ 13,000 ଫେରେଇଥାନ୍ତି। ସେମିତି ଏମିତି ଯେଉଁ 20 ଦିନ କଲେନି, ତା ବାବଦରେ କେତେ ଟଙ୍କା ଫେରେଇବେ? 2 ଲକ୍ଷ ପାଖାପାଖି, 2 ଲକ୍ଷ ପରେ ଏମିତି ସେତିକି ଟଙ୍କା ସେ ଆମକୁ ଫେରେଇବାର ଅଛି। ପଇସା କ୍ଲିଅର୍ ଗଲା।